କରୋନାର ପ୍ରକୋପରେ ଥରହର ସାରା ବିଶ୍ୱ, ଯେଉଁଥିପାଇଁ ସାରା ଦେଶରେ ଜାରି ରହିଛି ଲକଡାଉନ୍, ଯାହା ଆଜି ତୃତୀୟ ଦିନରେ ପହଞ୍ଚିଛି। ଯାହାର ପ୍ରଭାବ ଅନୁଭୂତ ହୋଇଛି କୋଣାର୍କରେ। ଦିନ ତମାମ କୋଣାର୍କ ବଜାର ବନ୍ଦ ରହିବା ସହ ଲୋକମାନଙ୍କ ଯାତାୟାତ ମଧ୍ୟ ବନ୍ଦ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
ଦେଖନ୍ତୁ, କୋଭିଡ-19 ସାରା ବିଶ୍ୱକୁ ଚିନ୍ତାରେ ପକାଇଛି ଏବଂ ସେଥିପାଇଁ ଭାରତ ସରକାର 21 ଦିନ ପାଇଁ ଲକଡାଉନ୍ କରିଛନ୍ତି ସାରା ଦେଶକୁ ଏବଂ ଓଡ଼ିଶାକୁ ମଧ୍ୟ ଲକଡାଉନ୍ କରାଯାଇଛି। ଲକଡାଉନର ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ଦେଖନ୍ତୁ, ବିଭିନ୍ନ ଜାଗାରେ ବର୍ତ୍ତମାନ ଲୋକମାନେ ତାକୁ ଅମାନିଆ ମାନୁନାହାନ୍ତି। ସେଥିପାଇଁ ପ୍ରଶାସନଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି, କାହାକୁ ବସ୍ ଉଟ୍ କରାଯାଉଛି, କାହାକୁ ଦଣ୍ଡ ଦିଆଯାଉଛି। କିନ୍ତୁ ଆମେ ଆସି ପହଞ୍ଚିଛୁ କୋଣାର୍କ ନୋଳିଆ ସାହିରେ। ଆପଣମାନେ ଦେଖିପାରୁଥିବେ, କୋଣାର୍କ ନୋଳିଆ ସାହି ଗୋଟେ ମତ୍ସ୍ୟଜୀବୀ, ସେମାନେ ମାଛ ଧରିଲେ ତାଙ୍କର ଜୀବନଯାପନ କରିଥାନ୍ତି। ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ କେତେ ଶାନ୍ତି ଶୃଙ୍ଖଳା ଭାବରେ ଏ ଯେଉଁ ରହିଛି ସ୍ଥାୟୀ ରହିଛି, ସମସ୍ତେ ପ୍ରାୟ ଘରେ ରହିଛନ୍ତି ଏବଂ ମାଇକ୍ ମାଧ୍ୟମରେ ମଧ୍ୟ ପଚରାଯାଉଛି। ଯେଉଁମାନେ ବି କିଛି ବାହାରେ ବୁଲୁଛନ୍ତି, ଗାଁର ଯୁବକ ଯେଉଁମାନେ ବୁଲୁଛନ୍ତି, ଲୋକଙ୍କୁ ସଚେତନତା କରାଉଛନ୍ତି ଯେ କି ତମେମାନେ ବାହାରକୁ ବାହାର ନାହିଁ।
ଆମକୁ ସରକାର କହିଲା, ଏଇଠି କହିଲା କରୋନା ଭାଇରସ୍ ଆସିଛି, ବନ୍ଦ କରିବ କହିଲା। ଆମକୁ ଆମ ନେମ୍ରେ ଏଇଠି ସବୁ ଲୋକ କହୁଛି, ବାହାର ଲୋକକୁ ଏଇଠିକି ପର ଆଣି କାହାକୁ ଭିତରକା ରେସପେକ୍ଟ କରିନାହିଁ। ସବୁ ଲୋକ ଆସିଛି, ଗେଟ୍ ପକେଇ ଦେଇଛି, ବାହାର ପଳାଇ ଯାଉଛି। କାହାକୁ ଲୋକ ବାହାର ଲୋକ ଆଣିକିରି ଏଇଠି ଭିତରକୁ କାହାକୁ ପଶି ନାହିଁ।
ଯେଉଁ ବର୍ତ୍ତମାନ ଗାଁକୁ ବନ୍ଦ କରିଛନ୍ତି, ଭଲ ସଚେତନତା ଆପଣ ଗାଁରେ ବର୍ତ୍ତମାନ ଦେଖିବାକୁ ମିଳିଛି, କିପରି କଲେ ଆକୁ?
ଭାଇ, ଆମ ଏଟା ଗେଟ୍ଟା ପୋଲିସ ଆସିକି କ'ଣ ବୋଲି ଭାଇ ଗେଟ୍ ପକେଇଦେ, କାହା ଗାଁ ଲୋକ ଘର ଭିତରେ ଏ ଗାଁରେ ପଶିବେନି। ସେ କଥା କହିଲେ। ଆମେ ସାର୍ ଏଇଠି ରହିବ, ଦୁଇ ତିନି ଜଣ, ଆଉ ବେଶୀ ରହିବେନି ସେ କହିଲେ। ସାର୍ କହିଲେ ଆମ ଜାଲ ବନ୍ଦ ହେଇଗଲା, କେତେ 15 ଦିନ କ'ଣ ହେଇଗଲା। ଜାଲ ନଦେଲେ ଆମ କେମିତି ଖାଇବ, କେମିତି ବଞ୍ଚିବ? ସରକାର କେତେ ଦିନ ରହିଲେ ଘର ରହିଯିବ।
ମାନେ ଏଠି ବର୍ତ୍ତମାନ ଗାଁକୁ ଯେଉଁ ଆସୁଛନ୍ତି ଲୋକମାନେ, ତାଙ୍କୁ ସବୁ କେମିତି ବିଦା କରୁଛ?
ଆମ ଭାଇ ଏପଟେ ଗାଁରେ ଆସିବେନି, କେଉଁ ଗାଁ ଲୋକ ଘର ଗାଁରେ ପଶିବେନି, ପଲାଇବେ। ଏ ଗେଟ୍ ପକେଇଦେଲେ ଏଇଠି ଆସିକି ପଲାଉଛି।
ଦେଖନ୍ତୁ, ମୁଁ ଯାହା କହୁଛି, ସେ ଯାହା କହୁଛନ୍ତି, ଗେଟ୍ ଆମେ ପକେଇଛୁ ଏବଂ ଗାଁରେ କୌଣସି ଅନ୍ୟ ଗାଁର କୌଣସି ଲୋକକୁ ଆମେ ଗାଁ ଭିତରକୁ ପ୍ରବେଶ କରେଇ ଦେଉନି।
ଦେଖ, ଗାଁରେ ବର୍ତ୍ତମାନ ପୋଲିସ ବାଲାଙ୍କ ତରଫରୁ ଆମେ ଷ୍ଟପ୍ ବୋର୍ଡ଼ ଆଣି ପକାଇଛୁ। 5 ଜଣ ଲେଖା ପାଳି କରି ପ୍ରତିଦିନ ଆମେ ଜଗୁଛୁ। ବାହାରୁ ଯେଉଁ ଲୋକ ସବୁ ଆସୁଛନ୍ତି ତାଙ୍କୁ ଆମେ ମନା କରୁଛୁ, ଆମ ଗାଁ ଭିତରକୁ ପ୍ରବେଶ ବି ମଧ୍ୟ କରାଇ ଦେଉନାହୁଁ। କରୋନା ଯୋଗୁଁ ଚାରିଆଡ଼େ ତ ଭୟର ବାତାବରଣ ସୃଷ୍ଟି ହେଇଛି, ଯାହାଫଳରେ କାହାକୁ ବି ଘରୁ ବାହାରିବା ପାଇଁକି ଆମେ ବି ମନା ବି କରୁଛୁ। ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ଅଛି, ସମସ୍ତଙ୍କୁ ସଚେତନତା କରାଯାଉଛି ଯୁବଗୋଷ୍ଠୀ ଯେ ଘରୁ ବାହାରନ୍ତୁ ନାହିଁ, ଯେ ଯାହା ଘରେ ଯିଏ ବର୍ତ୍ତମାନ ରୁହନ୍ତୁ।
ନିଶ୍ଚିତ ରୂପରେ ସରକାର ଯେଉଁ ଯୁଦ୍ଧ କରିଛନ୍ତି କରୋନାକୁ ସାରା ଭାରତରୁ ବିତାଡ଼ିତ କରିବା ପାଇଁ, ତା ସାଙ୍ଗରେ ସାମିଲ ହେବୁ ଏବଂ ଭାରତର ଯୋଗ୍ୟ ସନ୍ତାନ, ଭାରତକୁ ଆମେ କେତେ ଭକ୍ତି କରୁ ତା ଏଠି ପ୍ରମାଣ କରି ଦେଖେଇଦେବୁ। ନିଶ୍ଚିତ ରୂପରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ନୋଳିଆ ସାହି ବାସୀମାନେ। ଅନ୍ୟମାନେ ତାକୁ ଦେଖି ନିଶ୍ଚିତ ରୂପରେ ଚେତିବା ଦରକାର ଏବଂ ସଚେତନ ହେବା ଦରକାର। ନୋଳିଆ ସାହିରୁ ମିଲନ ମହାନ୍ତି, ନ୍ୟୁଜ୍ 7।